ଆଉ 2 ଦିନ ପରେ ନବବର୍ଷ 2025କୁ ସ୍ୱାଗତ କରିବ ସାରା ବିଶ୍ୱ। ଚାରିଆଡ଼େ ଉତ୍ସବର ମାହୋଲ। ଏହି ଅବସରରେ ଜଗନ୍ନାଥ ପ୍ରେମୀମାନେ ଶ୍ରୀମନ୍ଦିର ଆସି ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ନବବର୍ଷ ଶୁଭମୟ ହେଉ ବୋଲି ମହାପ୍ରଭୁଙ୍କୁ ପ୍ରାର୍ଥନା କରୁଛନ୍ତି। ତେଣୁ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ, ସୁରକ୍ଷା, ସୁବିଧା ଏବଂ ଟ୍ରାଫିକ୍ ସୁପରିଚାଳନା ପାଇଁ ପୁରୀ ପୋଲିସ ପକ୍ଷରୁ ସମସ୍ତ ପ୍ରସ୍ତୁତି କରାଯାଇଛି। ସେପଟେ ଶ୍ରୀମନ୍ଦିର ସିଂହଦ୍ୱାର ଗୁମୁଟ ନିକଟରେ ଥିବା ଖିଲଣ ପତିତପାବନଙ୍କ ମନ୍ଦିରର ମଧ୍ୟ ରୂପା ଛାଉଣି କାର୍ଯ୍ୟ ଆରମ୍ଭ ହୋଇଛି।
ଶ୍ରୀମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼। ସଭିଏଁ ଶ୍ରୀଜୀଉଙ୍କ ଦର୍ଶନ କରୁଛନ୍ତି, ଆଶୀର୍ବାଦ ଲାଭ କରୁଛନ୍ତି। ନବବର୍ଷ 2025 ଶୁଭମୟ ହେଉ ବୋଲି ଆଶିଷ ମାଗୁଛନ୍ତି। ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ପ୍ରଶାସନ ଏବଂ ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ମାର୍କେଟ ଛକର ବ୍ୟାରିକେଡରେ ପ୍ରବେଶ କରି ଭକ୍ତମାନେ ଶ୍ରୀମନ୍ଦିରକୁ ଯାଉଛନ୍ତି। ଶ୍ରଦ୍ଧାଳୁଙ୍କ ସୁବିଧା ପାଇଁ ବ୍ୟାରିକେଡ ଉପରେ କପଡ଼ା ସିଲିଂ କରାଯାଇଛି। ପାନୀୟ ଜଳର ବ୍ୟବସ୍ଥା ମଧ୍ୟ କରାଯାଇଛି। ଶୃଙ୍ଖଳିତ ଦର୍ଶନ ପାଇଁ ଶ୍ରୀମନ୍ଦିର ବାହାରେ ଏବଂ ଭିତରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। କିନ୍ତୁ ବୟସ୍କ ଓ ଦିବ୍ୟାଙ୍ଗମାନଙ୍କ ଦର୍ଶନ ପାଇଁ ବ୍ୟବସ୍ଥା ହୋଇନଥିବାରୁ ଅସନ୍ତୋଷ ପ୍ରକାଶ ପାଇଛି। ତୁରନ୍ତ ଏ ଦିଗରେ ପଦକ୍ଷେପ ନେବାକୁ ଦାବି କରିଛନ୍ତି ବରିଷ୍ଠ ନାଗରିକ।
ବହୁତ କଷ୍ଟ ଲାଗୁଛି। କାଲି ମୁଁ ଖାଲି କାନ୍ଦୁଛି ଜଗା ନେଇକି। ମୁଁ କାହିଁକି କ'ଣ ମୁଁ ଆଙ୍କନି ଯାଇପାରିନି, ଦେଖିପାରୁନି ତାଙ୍କୁ, କାହିଁକି ମୋତେ କାହିଁକି ଦର୍ଶନ ଦେଲେନି? ମୁଁ ଏଇ ନେଇ କାନ୍ଦୁଛି, ପ୍ରଭୁ ମୋତେ ଟିକେ ଦର୍ଶନ ଦଉ, ଆସିପାରିମି କି ନ ପାରିମି, ଥରକ ମୋତେ ଦର୍ଶନ ଦଉଛି।
ଦର୍ଶନ ହେଲା, ବହୁତ ଖୁସି ଲାଗିଲା, କିନ୍ତୁ ଭିଡ଼ ବହୁତ ଅଛି। ଆଉ ଟିକେ ଭଲ ବନ୍ଦୋବସ୍ତ କରିଲେ ଟିକେ ସୁବିଧା ହୁଅନ୍ତା ଛୋଟ ଛୁଆ, ବୁଢ଼ାବୁଢ଼ୀ ଲୋକ ସମସ୍ତଙ୍କର ଦର୍ଶନ ପାଇଁ। କାହିଁକିନା ଯେତେ ସୌନ୍ଦର୍ଯ୍ୟ ହେଇପାରିବ, ଟୁରିଷ୍ଟ ମାନେ ଆସୁଛନ୍ତି ବାହାରୁ ଦେଖା କରିବା ପାଇଁ, ଆହୁରି ବେଶୀ ଟୁରିଷ୍ଟ ଆସିବେ, ଖୁସି ହେବେ, ଓଡ଼ିଶାର ନାଁ ବଢ଼ିବ, ସେଥିପାଇଁ ବହୁତ ଖୁସି କଥା।
ସେପଟେ ଶ୍ରୀମନ୍ଦିର ସୌନ୍ଦର୍ଯ୍ୟ ବୃଦ୍ଧି ପାଇଁ ପୁଣି ଥରେ ଆରମ୍ଭ ହୋଇଛି ରୂପା ଛାଉଣି କାମ। ସିଂହଦ୍ୱାର ଗୁମୁଟ ଖିଲଣ ଏବଂ ପତିତପାବନ ମନ୍ଦିରର ରୂପା ଛାଉଣି କରାଯାଉଛି। ମୋଟ 300 କିଲୋ ରୂପା ଲାଗିବାକୁ ଥିବା ବେଳେ କଟକର ଅଭିଜ୍ଞ କାରିଗର ରୂପା ଛାଉଣି କରୁଛନ୍ତି। ଖୁବ୍ ଶୀଘ୍ର ମଦନ ମୋହନ, ଭୂଦେବୀ ଓ ଶ୍ରୀଦେବୀଙ୍କ ସମେତ ଦୋଳଗୋବିନ୍ଦ ପ୍ରଭୃତି ଠାକୁରମାନଙ୍କର ପ୍ରଭାକୁ ରୂପା ଛାଉଣି କରାଯିବ।
ମନ୍ଦିରର ସିଂହଦ୍ୱାର ଗୁମୁଟକୁ ରୂପା ଛାଉଣି କରାଯାଉଛି, ତାହା ମଧ୍ୟ ଭକ୍ତମାନଙ୍କୁ ଆହୁରି ଆକର୍ଷଣ କରାଯିବ। ଯେପରି କଳାହାଟ ଦ୍ୱାର, ଜୟବିଜୟ ଦ୍ୱାର, ସାତପାଞ୍ଚ ଦ୍ୱାରକୁ ରୂପା ଛାଉଣି କରାଯାଇଥିଲା, ପରେ ପରେ ସିଂହଦ୍ୱାରକୁ ମଧ୍ୟ କରାଯାଇଥିଲା। ଆଜି ମଧ୍ୟ ଚଳିତ ବର୍ଷ ନୂତନ ବର୍ଷରେ, ଇଂରାଜୀ ନୂତନ ବର୍ଷରେ ମହାପ୍ରଭୁଙ୍କର ଶ୍ରୀମନ୍ଦିରର ଗୁମୁଟ ମଧ୍ୟ ରୂପା କାର୍ଯ୍ୟ କରାଯାଉଛି, ଯାହାକି ଭକ୍ତମାନଙ୍କ ମନରେ ଏକ ଖୁସି, ଏକ ଆନନ୍ଦ ରହିବ। ଯାହା ମହାପ୍ରଭୁଙ୍କର ଶ୍ରୀମନ୍ଦିରର ଡେଭଲପ୍ କାର୍ଯ୍ୟ କରାଯାଉଛି, ସମସ୍ତଙ୍କ ମନରେ ଆନନ୍ଦ ରହିବ। କିନ୍ତୁ
ରୂପା କାମ ପ୍ରଥମ ଫେଜ୍ରେ କାମ ଚାଲିଛି। ଏଇ କାମ 2 ଦିନ ଭିତରେ ସରିବ ବୋଲି କର୍ମଚାରୀ ତାଙ୍କର କହୁଛନ୍ତି। ୟା ପରେ ମହାପ୍ରଭୁଙ୍କ ପତିତପାବନ ମନ୍ଦିରର ରୂପା ଆଚ୍ଛାଦିତ ହେବ, ତାଙ୍କ ଦ୍ୱାର ବି ହେବ, ବହୁତ ଭଲ କାମ ହେବ। ଆଉ କାମ ହେବା ସାଙ୍ଗରେ ବି ମୁଁ ଆପଣଙ୍କୁ ଗୋଟେ ଅନୁରୋଧ କରୁଛି ଆପଣଙ୍କ ଦ୍ୱାରା ଯେ ରକ୍ଷଣାବେକ୍ଷଣ ବହୁତ ଭଲ ହଉ। ରାଜ୍ୟ ସରକାର ବହୁତ ଭଲ ପଦକ୍ଷେପ ନେଇଛନ୍ତି।
ସବୁ ମହାପ୍ରଭୁଙ୍କର ଲକ୍ଷାଧିକ ଯେଉଁ ଭକ୍ତ ଆସିବେ, ସମସ୍ତଙ୍କର ହ୍ୟାସଲ୍ ଫ୍ରି ଦର୍ଶନ କରାଇବା ଆମର ଦାୟିତ୍ୱ ରହିଛି and ଆମେ ତାକୁ ତୁଲେଇବୁ। ଆମ ପାଖରେ ଆମର ଟିମ୍ ଗୋଟେ ଅଛି, ଯେଉଁଟାକି ମାନେ କିଛି ଭଲେଣ୍ଟିୟର୍ସ ଆଉ ଟିମ୍ ସହାୟତାରେ ଆମେ ଦିବ୍ୟାଙ୍ଗ ଆଉ ଯେଉଁ ଏଲ୍ଡରଲି ଲୋକ ଅଛନ୍ତି, ତାଙ୍କର ମଧ୍ୟ ଆମେ ହ୍ୟାସଲ୍ ଫ୍ରି ଦର୍ଶନ କରାଇବୁ।
ଆସନ୍ତା ଡିସେମ୍ବର 31 ଏବଂ ଜାନୁଆରୀ 1ରେ ପ୍ରବଳ ଜନସମାଗମ ହେବ। ତେଣୁ ସିଂହଦ୍ୱାରରେ ପ୍ରବେଶ ଏବଂ ଅନ୍ୟ ତିନି ଦ୍ୱାରରେ ପ୍ରସ୍ଥାନ ପାଇଁ ନିଷ୍ପତ୍ତି ନିଆଯାଇଛି। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।
ପାତ୍ର ଇଲେକ୍ଟ୍ରୋନିକ୍ସ ବଜାର ସବୁ ଅଫର ହେଇଯିବ ଫେଲ୍, ଆସିଗଲା ଆମ ପାତ୍ରର ବିగ్ ଫେଷ୍ଟିଭାଲ ସେଲ୍।